ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ତ ଅଛି ଆମ ଘରେ ଅଛି, ଆମ ମାନେ ମୋ ବାପାଙ୍କ ଘରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘରର ବାରିଆଡ଼େ ମୁଁ ଏବେ ଠିଆ ହେଇଛି। କେଡ଼େ ବଡ଼ ବାରି ଦେଖନ୍ତୁ। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 12 ନା 12:30 ଏମିତି ହେଇଛି। ତ ଆଜିର ବ୍ଲଗ୍ଟା ସକାଳୁ ମୁଁ ତ ଷ୍ଟାର୍ଟ କରିନେଇଛି, ଅଳ୍ପ ଟିକେ ଭିଡ଼ିଓ ବନେଇଛି, ତ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ କେମିତି କ'ଣ ଭିଡ଼ିଓ ହେଇଛି ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଲେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ସକାଳୁ ମାନେ ଏଇଟା 7ଟା ନା 7:30 ଟାଇମ୍ ହେବ। ମୁଁ ଏବେ ପୁରି ଆଉ ତରକାରୀ କରିବା ପାଇଁ ମୁଁ ରେଡ଼ି କରୁଛି। ତରକାରୀ ମୁଁ ଏବେ କରିସାରିଛି, ଆଳୁ ମଟର ତରକାରୀ। ଆଉ ଏଇଟା ହେଉଛି ପୁରି ପାଇଁ ମୁଁ ଅଟା ଆଉ ମଇଦାର ଡୋଟା ମୁଁ ଅଧା ଅଧି ମୁଁ କରିସାରିଛି। ଆଉ ଏବେ ମୁଁ ମାନେ ବେଲିବି, ପୁରି କରିବି, ପୁରି ତରକାରୀ ସମସ୍ତେ ଖାଇବେ। ଆଉ ତ ଆପଣମାନେ ଦେଖୁଛନ୍ତି, ଆଉ ମାନେ ଏଇଟା ମୁଁ ତ ଆପଣମାନଙ୍କୁ ତ କହିଲି ପ୍ରଥମରୁ ଅଛି, ଆମେ ଦୁଇ ଭଉଣୀ ଆସିଛୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଇଏ ହେଉଛି ମୋ ବୋଉ। ମୁଁ ଅଳ୍ପ କିଛି ପୁରି ଛାଣି ସାରିଲା ପରେ ବୋଉ ଆସିଲା ମୋତେ ଟିକେ ହେଲ୍ପ କରିବା ପାଇଁ, କାହିଁକିନା ଏତିକି ବେଳକୁ ମୋ ବୋଉ ମାନେ ଯେତେବେଳେ ମୁଁ ପୁରି ତରକାରୀଟା ଆରମ୍ଭ କରୁଥିଲି ତ ବୋଉ ସେତେବେଳେ ପୂଜାରେ ବ୍ୟସ୍ତ ଥିଲା। ତ ପୂଜା କରି ସାରିଲା ପରେ ସେ ଆସି ମୋତେ ଟିକେ ଏବେ ହେଲ୍ପ କରିନେଉଛି। ତ ଏବେ ତରକାରୀ ତ କରିସାରିଛି, ପୁରି ବି ଏବେ ମୁଁ ଛାଣୁଛି, ତେବେ ସମସ୍ତେ ଖାଇବେ। ଆଉ କଣ କେତେଟା ରୁଟି ଅଛି? ରୁଟି କେତେଟା ଅଛି?
ବାଉଟା।
ପାଞ୍ଚଟା ହବ।
ମୁଁ ତିନିଟା ଖାଇଲି। ହବ।
ପାଣି ଦେଇକି ପଳେଇ ଆସ। ତେବେ ଦେଖନ୍ତୁ, ବାପାଙ୍କୁ ମୁଁ ଏବେ ବାଢ଼ିକି ଦେଇସାରିଛି। ବାପା ଆମର ବସିଛନ୍ତି ଖାଇବା ପାଇଁ। ତ ଖାଇସାରିଲା ପରେ ସେ ବି ଦୋକାନକୁ ଯିବେ। ତ ସାଇଡ଼୍ରେ ଏବେ ଦେଖିବେ ଆମ ସାନ ଭଉଣୀର ଝିଅଟା ଏବେ ଶୋଇଛି। ଦେଖନ୍ତୁ, ଶୋଇନି ତ ସେଇଠି ଖେଳୁଛି, ଦେଖନ୍ତୁ କେମିତି।
ଉଠ ମା।
ତଳେ ଯିଏ ଖାଇବାକୁ ବସିଛି ସିଏ ହେଉଛି ମୋ ସାନ ଭାଇ। ତ ସାଙ୍ଗମାନେ, ଏତିକି ହିଁ ମୁଁ ଭିଡ଼ିଓଟି ବନେଇଛି, ଆଉ ବେଶୀ କିଛି ବନେଇନି। ରଖୁଛି, ବାଏ।